ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଏକତା ହିଁ ବଳ ଏହି ବିଷୟବସ୍ତୁ ଉପରେ ସୁନ୍ଦର ରଚନାଟିଏ ଲେଖିବା। ଚାଲନ୍ତୁ ରଚନା ଲେଖିବା ଆରମ୍ଭ କରିବା। ଉପକ୍ରମ। ପ୍ରଥମେ ଆଦିମ ମାନବ ବଣ ଜଙ୍ଗଲରେ ଏକାକୀ ବସବାସ କରୁଥିଲା। ସେ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଅନ୍ୟର ସାହାଯ୍ୟ ନେଇ କୃତକାର୍ଯ୍ୟ ହୋଇଥିଲା। ଫଳରେ ସେ ସଂଘବଦ୍ଧ ଜୀବନଯାପନ ଶିଖିଲା। ଯେତେବେଳେ ମନୁଷ୍ୟ ଏକାକୀ ଉଦ୍ୟମ କରି କୌଣସି କାର୍ଯ୍ୟ କରିପାରେ ନାହିଁ, ସେତେବେଳେ ସେ ଅନ୍ୟର ସାହାଯ୍ୟ ଲୋଡ଼ିଛି। ତାହାଦ୍ୱାରା ସେ ସଫଳକାମୀ ହୋଇପାରିଛି। କିଛି ବ୍ୟକ୍ତି ମିଳିମିଶି ଗୋଟିଏ କାର୍ଯ୍ୟକୁ ସମାପ୍ତ କରିବା ହିଁ ଏକତା। ଦେଶ ତଥା ଜାତିର ଉନ୍ନତି ନିମନ୍ତେ ଏକତା ଅପରିହାର୍ଯ୍ୟ। ଏକତାର ନାନାବିଧ ଦୃଷ୍ଟାନ୍ତ। ପ୍ରକୃତି ରାଜ୍ୟରେ ଏକତା ବଳର ବହୁ ଦୃଷ୍ଟାନ୍ତ ଆମ ଦୃଷ୍ଟି ପଥାରୂଢ଼ ହୋଇଛି। ଏପରିକି କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁକୁ ନେଇ ସିନ୍ଧୁର ସୃଷ୍ଟି। କ୍ଷୁଦ୍ର କ୍ଷୁଦ୍ର ଉଈକୀଟଙ୍କ ଏକତାବଦ୍ଧ କାର୍ଯ୍ୟରେ ବିରାଟ ଉଇହୁଙ୍କା ନିର୍ମାଣ କରାଯାଇଥାଏ। ବିପଦ ସମୟରେ ଗୋଟିଏ କାଉ ରାବ ଦେଲେ ଅସଂଖ୍ୟ କାଉ ଏକତ୍ରିତ ହେବାର ଦେଖିବାକୁ ମିଳେ। ଅସଂଖ୍ୟ ମହୁମାଛିଙ୍କ ସାମୂହିକ ଉଦ୍ୟମରେ ସୃଷ୍ଟି ହୁଏ ବିରାଟ ମହୁଫେଣା। ସ୍ୱଳ୍ପ ସମୟ ମଧ୍ୟରେ ସାମାନ୍ୟ ପିପିଲିକାଙ୍କ ସାମୂହିକ ଉଦ୍ୟମରେ ବିରାଟ ଖାଦ୍ୟ ଭଣ୍ଡାର ଶୂନ୍ୟ ହୋଇଯାଏ। ସେହିପରି ଏକତା ବଳର ଦୃଷ୍ଟାନ୍ତ ପୁରାଣ ଇତିହାସରେ ମଧ୍ୟ ବିରଳ ନୁହେଁ। ରାମାୟଣରେ ସେତୁବନ୍ଧ ନିର୍ମାଣ ମର୍କଟମାନଙ୍କର ଏକତା ବଳର ହିଁ ସମ୍ଭବ ହୋଇପାରିଥିଲା। ଯେଉଁ କ୍ଷୁଦ୍ର ଅଣୁ ପରମାଣୁ ଖାଲି ଆଖିକୁ ଦେଖାଯାଇନଥାଏ, ତାର ମିଳିତ ଉଦ୍ୟମରେ ଶକ୍ତିଶାଳୀ ବୋମା ତିଆରି ହୋଇପାରୁଛି। ଏକତା ବଳରେ ଭାରତୀୟମାନେ ବ୍ରିଟିଶ ହାତରୁ ଶାସନ ଛଡ଼ାଇ ଆଣିଥିଲେ। ସ୍ୱଦେଶୀ ଏକତା ପାଇଁ ବିଦେଶୀ ଦେଶ ଛାଡ଼ି ଚାଲିଗଲେ ଓ ଦେଶ ସ୍ୱାଧୀନତା ପାଇଲା। ଏକତାର ଉପାଦେୟତା। ଏକତା ନଥିଲେ ମନୁଷ୍ୟ ବଞ୍ଚିବା କଷ୍ଟକର ବ୍ୟାପାର। ଗ୍ରାମର କଳି ଝଗଡ଼ା ଓ ମାଲିମକଦ୍ଦମା କେବଳ ଏକତାର ଅଭାବରେ ହିଁ ଘଟିଥାଏ। ଅତୀତରେ କ୍ଷୁଦ୍ର କ୍ଷୁଦ୍ର ହିନ୍ଦୁ ରାଜ୍ୟ ଏକତା ଅଭାବରୁ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଜୟଚନ୍ଦ୍ର ଓ ପୃଥ୍ୱୀରାଜଙ୍କ ବିବାଦ କାରଣରୁ ମହମ୍ମଦ ଘୋରୀ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ। ଦେଶୀୟ ରାଜା ଓ ବାଦଶାହଙ୍କ କଳହର ସୁଯୋଗ ନେଇ ଇଂରେଜମାନେ ଭାରତ ଅଧିକାର କରିଥିଲେ। ବାସ୍ତବିକ ଏକତାର ଅଭାବର ଯେଉଁ କୁପରିଣାମ, ସେଥିରେ କେବଳ ଯେ ବ୍ୟକ୍ତିର କ୍ଷତି ଘଟୁଛି ତା ନୁହେଁ, ଦେଶ, ଜାତି ତଥା ସମାଜର ଅପୂରଣୀୟ କ୍ଷତି ଘଟିଥାଏ। ଏ ପରିପ୍ରେକ୍ଷୀରେ ବ୍ୟାଧ ଓ କପୋତ ଗଳ୍ପକୁ ଏଠାରେ ସ୍ମରଣ କରାଯାଇପାରେ। ଏକଦା ଆକାଶ ମାର୍ଗରେ ଉଡ଼ୁଥିବା କପୋତଗଣ ଖାଦ୍ୟ ଲୋଭରେ ବ୍ୟାଧ ଜାଲରେ ପଡ଼ି ନିବୃତ୍ତି ପାଇପାରିଲେ ନାହିଁ। ବ୍ୟକ୍ତିଗତ ଭାବରେ ଯେତେ ଚେଷ୍ଟା କରି ମଧ୍ୟ ସେଥିରୁ ମୁକୁଳି ପାରିଲେ ନାହିଁ। କିଛି ସମୟ ପରେ ସମସ୍ତେ ଏକତ୍ରିତ ଭାବରେ ମିଳିତ ଉଦ୍ୟମରେ ଚେଷ୍ଟା କରିବାରୁ ବ୍ୟାଧର ଜାଲ କୀଳକ ଉପୁଡ଼ି ପଡ଼ିଲା। ସେମାନେ ମିଳିତ ଉଦ୍ୟମରେ ଜାଲ ସହିତ ଉପରେ ଉଡ଼ି ଉଡ଼ି ନିରାପଦ ସ୍ଥାନରେ ଯାଇ ବ୍ୟାଧ ଜାଲରୁ ମୁକ୍ତିଲାଭ କରିଥିଲେ। ଏହା କେବଳ ଏକତା ବଳରୁ ହିଁ ସମ୍ଭବ ହୋଇପାରିଥିଲା। ଏକତା ପାଇଁ ବିହିତ ପଦକ୍ଷେପ। ଆମର ବେଦ, ପୁରାଣ, ଉପନିଷଦରେ ମଧ୍ୟ ଏକତା ବଳର ଯଥେଷ୍ଟ ଦୃଷ୍ଟାନ୍ତ ରହିଛି। ଅଖଣ୍ଡ ଭାରତର ମହାନତା ଓ ଗୌରବ ପ୍ରତିଷ୍ଠା ଐକ୍ୟବୋଧରେ ହିଁ ସମ୍ଭବ ହୋଇଛି। ଭାରତର ବିଭିନ୍ନ ଭାଷାଭାଷୀ ଲୋକ ଏକତା ଫାଶରେ ଆବଦ୍ଧ ହୋଇ ଧର୍ମନିରପେକ୍ଷ ରାଷ୍ଟ୍ର ସୃଷ୍ଟି କରିଛନ୍ତି। ଏକତା ବଳରେ ହିଁ ଗାନ୍ଧିଜୀ ସ୍ୱାଧୀନତା ଆଣିଥିବା ଏହାର ଜ୍ୱଳନ୍ତ ପ୍ରମାଣ ମାତ୍ର। ତେଣୁ ଆମେ ଭାରତର ସନ୍ତାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ସମାଜର ମଙ୍ଗଳ କାମନା ପାଇଁ ସର୍ବଦା ଚେଷ୍ଟିତ ହେବା ଆବଶ୍ୟକ। ଉପସଂହାର। କାର୍ଯ୍ୟର ସଫଳତା ନିମିତ୍ତ ଯେପରି ଏକତାର ଆବଶ୍ୟକତା ରହିଛି, ସେହିପରି ଏକତା ପାଇଁ ବ୍ୟକ୍ତିର ଉଦାର ମନୋବୃତ୍ତିର ଭାବ ଏକାନ୍ତ ପ୍ରୟୋଜନ। ସେଥିପାଇଁ ମନୁଷ୍ୟର କର୍ତ୍ତବ୍ୟ ନିଷ୍ଠା, ସହିଷ୍ଣୁତା, ଦେଶପ୍ରୀତିର ଆବଶ୍ୟକତା ରହିଛି।
ଏହା ସହିତ
ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଏକତା ବଳ ସମ୍ବନ୍ଧେ ଶିକ୍ଷାଦାନ କରିବା ବିଧେୟ। ଏକତା ଦ୍ୱାରା ବ୍ୟକ୍ତି ସମସ୍ୟା, ଜାତି ସମସ୍ୟା, ଦେଶ ସମସ୍ୟା ଅକ୍ଳେଶରେ ଦୂର ହୋଇଯାଏ। ତା ସହିତ ବ୍ୟକ୍ତି ଓ ଜାତିର ସ୍ଥିତି ଏକତା ଦ୍ୱାରା ହିଁ ସମ୍ଭବପର ହୋଇଥାଏ।